ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ଭଲରେ ଥିବେ। ତ କ୍ଲିକ୍ କରିସାରିଲେଣି ନା? ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ମା ଶାରଳାଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଅଛି, ଆକୁରେଟ୍ ଜଗତସିଂହପୁର ମା ଶାରଳାଙ୍କ ମନ୍ଦିର ପରି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ତ ଆମେ ଆସି ପହଞ୍ଚିଗଲୁ ଏବେ ମା ଶାରଳାଙ୍କ ପୀଠରେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଯେମିତି ଜଗତସିଂହପୁରରେ ଆମର ମା ଶାରଳାଙ୍କ ପୀଠ, ଆକୁରେଟ୍ ସେଇଭଳିଆ ହେଇଛନ୍ତି। ମାନେ ଆପଣ ଯଦି କମ୍ପାରିଜନ୍ କରିବା ପାଇଁ ଚାହିଁବେ ନା, ମା ଶାରଳାଙ୍କ ମନ୍ଦିର ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା ତାର ହେଇଛି, ପାଦୁକ କୁଣ୍ଡ ହେଇଛି ସେଇ ଟାଇପ୍ର। ଏବେ ମନ୍ଦିରରେ ପ୍ରତିଷ୍ଠା ଚାଲିଛି, ଏ ପାଦୁକା କୁଣ୍ଡ ହେଇଛି। ଆଉ ଆ ଭିତରେ ବହୁତ ସାରା ଏଣ୍ଟରଟେନମେଣ୍ଟ ଚାଲିଛି, ଯେମିତି ଛୋଟ ଛୁଆଙ୍କ ଡ୍ୟାନ୍ସ ଚାଲିଛି ଏବେ ମନ୍ଦିର ପାଖରେ। ଯେମିତି ଦେଖିପାରୁଥିବେ, ବହୁତ ଲୋକ ଅଛନ୍ତି।
ବହୁତ ସାରା ଲୋକ ଆସିଛନ୍ତି।
ମୁଁ ଖୋଜୁଥିଲି, ମୁଁ କହିଲି କାଶୀ ଆସୁନା ତମେ ଦେଖା।
ତ ଏଠି ସବୁ ଛୋଟ ଛୋଟ ପିଲା ଖେଳୁଛନ୍ତି। ତ ଆମେ ଆସିଛୁ, ଖାଇବା ପିଇବାର ବି ଫୁଲ୍ ବ୍ୟବସ୍ଥା ହେଇଛି। ଆମେ ଆସିଛୁ ଏବେ ଖାଇ ପିଇକି ଯିବୁ ପ୍ରସାଦ ସେବନ କରି। ତ ବହୁତ ଦିନ ପରେ ଖଲି ପତ୍ରରେ ଖିଆ ହେଉଛି, ବହୁତ ଦିନ ପରେ, ନା କ'ଣ କହୁଛୁ କଂସ? ଆଉ କ'ଣ, ଖଲି ପତ୍ରର ମଜା ଆଉ କେଉଁଠି ନାହିଁ, ନା କ'ଣ କହୁଛୁ?
ଲୋକ ଦେଖି ଲୋକ ଖାଉ।
एक तो लाइक और शेयर ठोक दीजिए महाकाल का, दबा के लाइक और शेयर ठोक दीजिए। पूरा साल मेहनत करता हूं आपके लिए बेटा, ऐसा नहीं चलेगा, ऐसा नहीं चलेगा।